ପୁରୁଷଙ୍କର ଆବିର୍ଭାବ ଏଇଠି ହେଇଛି। ତାଙ୍କର ଅମୋଘ ଆକର୍ଷଣରେ ଆକର୍ଷିତ ହେଇ ଆସିଛନ୍ତି ଭକ୍ତମାନେ ତାଙ୍କଠାରେ ଭକ୍ତି ଅର୍ଘ ସମର୍ପଣ କରିବା ପାଇଁ। ଭଗବାନଙ୍କୁ କୋଉଥିରେ ଦେଖିବ? ଭାବରେ ଦେଖିବ, ଭକ୍ତିରେ ଦେଖିବ। ତେଣୁ କହିଲେ ଠାକୁର, ଭକ୍ତିଟି ଅମୂଲ୍ୟ ରତ୍ନ, ତାକୁ ବାଲ୍ୟକାଳୁ କର ଅର୍ଜନ। ସେ ଭକ୍ତିଟି ପୁଣି କେମିତି ହବ ସମସ୍ତଙ୍କ ଭିତରେ? ତାଙ୍କୁ କୃପା ହେଲେ, ଭଗବତ କୃପା ହେଲେ, ଭଗବାନଙ୍କୁ କୃପା ଦୃଷ୍ଟି ପଡ଼ିଲେ, ଭଗବାନଙ୍କ କୃପାରେ ଜୀବ ଭିତରେ ଭକ୍ତି ଟିକକ ଅଙ୍କୁରିତ ଭିତରେ, ସେଇ ଭକ୍ତିରେ ସେ ଭଗବାନଙ୍କୁ ଉପାସନା କରେ, ଭଗବାନଙ୍କୁ ଦେଖେ, ଭଗବାନଙ୍କ ସହିତ ସମ୍ପର୍କ ସମ୍ବନ୍ଧ ସ୍ଥାପନ କରେ। ତେଣୁ ଭକ୍ତି ହେଲା ପ୍ରଥମ ତ ମୂଳ ଜିନିଷ। ସେ ଭକ୍ତି ଆସିବାର ପ୍ରଥମ ପର୍ଯ୍ୟାୟ ହେଲା ବିଶ୍ୱାସ। କିନ୍ତୁ ବିଶ୍ୱାସ ସହିତ ଭକ୍ତି ମଧ୍ୟ ଜନ୍ମ ଜନ୍ମାନ୍ତରରେ ଜୀବ ଭିତରେ ଥାଏ, କାରଣ ଜୀବ ନିତ୍ୟ କୃଷ୍ଣ ଦାସ ନା, ଜୀବ ତାଙ୍କରି ଅଂଶ। ତେଣୁ ବିଶ୍ୱାସ, ଭକ୍ତି, ଜ୍ଞାନ ଏ ତିନୋଟି ତତ୍ତ୍ୱ ଅଭିନ୍ନ। ଜ୍ଞାନ ଭଗବାନଙ୍କ ବିଷୟରେ ଜାଣିବା, ବିଶ୍ୱାସ ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ, ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଏବଂ ଭଗବାନଙ୍କ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାତ ହେଲା, ଇଏ ରହିଲା ଧନ। କିନ୍ତୁ ଭଗବାନଙ୍କ ବିଷୟରେ ସମ୍ପର୍କ କେମିତି କରିବ ନା ଭକ୍ତିରେ କରିବ। ତେଣୁ ଶାସ୍ତ୍ରରେ କହିଲେ, ବ୍ୟାଧସ୍ୟ ଚରଣମ ଧ୍ରୁବସ୍ୟ ବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କ୍ୟା। ବ୍ୟାଧ କି ଆଚରଣ କରିଥିଲା ଯେ ତା ଭକ୍ତିରେ ଭଗବାନ ମୋହିତ ହେଇଗଲେ? ବ୍ୟାଧ ଶରରେ ବିନ୍ଧିଥିଲା ତାଙ୍କୁ, କିନ୍ତୁ ତା ଭକ୍ତିରେ ଭଗବାନ କୃତ୍ୟକୃତ୍ୟ ହୋଇ ତାକୁ ବୈକୁଣ୍ଠପୁରକୁ ଗମନ କରେଇଲେ। ତା ଭକ୍ତିରେ ଭଗବାନ ବସ। ବିଦ୍ୟା ଗଜେନ୍ଦ୍ରସ୍ୟ କ୍ୟା, ଗଜ ହାତୀଟିଏ, ତାର କ'ଣ ବିଦ୍ୟା ଅଛି ନା ଜ୍ଞାନ ଅଛି? ସେ ଆର୍ତରେ ଡାକିଲା, ଭକ୍ତିରେ ଭଗବାନଙ୍କୁ ଡାକିଲା, ଭଗବାନ ତା ଭକ୍ତିରେ ଆସିକିରି ତାକୁ ଉଦ୍ଧାର କଲେ। ବ୍ୟାଧସ୍ୟ ଚରଣମ ଧ୍ରୁବସ୍ୟ ଚ ବୟୋ, ଧ୍ରୁବର କି ବୟସ ଥିଲା, କି ଜ୍ଞାନ ଥିଲା? ସେ ବିଶ୍ୱାସର ସହିତ ଭକ୍ତିର ସହିତ ଭଗବାନଙ୍କୁ ଉପାସନା କରିଥିଲା। ବିଦ୍ୟା ଗଜେନ୍ଦ୍ରସ୍ୟ କୁବ୍ଜାୟା କିମ ନାମ ରୂପମ ଅଧିକମ, କୁବ୍ଜାର କୋଉ ନାମ ରୂପ ନା ନାମ କ'ଣ ଥିଲା? କୁଜା ବୋଲି, କୁଜି ବୋଲି ଡାକୁଥିଲେ। ତା ଭକ୍ତିରେ ଭଗବାନ ତାକୁ କୃପା କରିଥିଲେ। କିଙ୍ଗିତ ସୁଦାମନ ଧନ, କହିବ ଧନ ଯାହାର ଅଛି ତାର ଭକ୍ତି ବେଶୀ। ସୁଦାମର କି ଧନ ଥିଲା? ସେ ଖୁଦ ମୁଠାରେ ଭଗବାନଙ୍କୁ ଆପଣାର କରିନେଇଥିଲେ। କା ଜାତି ବିଦୁରସ୍ୟ, କହିବ ଉଚ୍ଚ ଜାତିରେ ଜନ୍ମ ହେଲେ ସେ ବେଶୀ ଭକ୍ତିମାନ ହେବ। ବିଦୁରର କି ଜାତି ଥିଲେ? ତେଣୁ ଭଗବାନ ଜାତି ଦେଖନ୍ତିନି, ଧନ ଦେଖନ୍ତିନି, କୁଳ ଦେଖନ୍ତିନି, ମାନ ଦେଖନ୍ତିନି।